ହେଲମେଟ ଓହ୍ଲାନ୍ତୁ। ହେଲମେଟ ଓହ୍ଲେଇ କଥାବାର୍ତ୍ତା କରିବେ ନା ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା ସାର୍।
ସାର୍ଟ ଇନି ଖୋଲନ୍ତୁ।
ନା ମ ଦାଦା, ଗୋଟେ ଅଭଦ୍ରାମି କଥା ହେଇଛି।
ବା!
କାଇଁ ଖୋଲିବୁ?
ମୋର ଆକ୍ଚୁଆଲି ଲମ୍ବା ସାର୍ଟ ତ, ସେଥିପାଇଁ ଇନ୍ କରିଛି।
ଆପଣ ଇନି ଖୋଲନ୍ତୁ।
ନାଇଁ ନାଇଁ ବାପା, ଏଗୁଡ଼ା ଠିକ କଥା ନୁହଁ।
ଖୋଲନ୍ତୁ। ହଁ, ଏକର ଖଗା ଦୋକାନ, ଏକର କାବୁଲି ଦୋକାନ, ଏକର ଛକ ଯୋଉ।
ଏକର।
ବୁଝିପାରିଲେ? ସେଠି ପହଞ୍ଚିଲେ ଇନି ଖୋଲିବେ। ଏଠୁ ଇଆଡ଼ୁ ଗଲେ ସେଠିକି ଗଲେ ଇନି କରିକି ସିଆଡ଼କୁ ଯିବେ। ଗାଁ ଭିତରେ ଇନି କରିବେନି, ବୁଝିପାରିଲେ କି? ହେଲମେଟ ପିନ୍ଧିବେନି।
କଣ ଏମିତି ରୁଲ କିଛି ଅଛି?
ହଁ।
ଇଏ କଣ ନିୟମ ମ?
ଇଏ କି ନିୟମ?
ଏଇଟା ମୋ ଗାଁର ନିୟମ। ଆଉ ଇଏ ସାଲାରେ।
ତମ ଗୋଟେ କାମ କର।
ତମର କାମ ତ କରିବ ଆଉ।
ବିଦ୍ୟା
କଣ ହେଲା?
କଣ ହେଲା? ଚଢି ଯାଉଛ।
କଣ ହେଲା?
ଆବେ ଇଏ ଶଳା ଲୋକଟା ଏଇଠି ଠିଆ ହେଲାଣି ଆସିକି।
କୋଉ ଲୋକ?
ଆରେ ବିଜୟ, ଏ ଲୋକଟା କିଏ?
ଚକୋଲେଟ 10 ଟଙ୍କାର ଦେବେ।
ହଁ, କଣ ସାର୍ ଏବେ ଆଇଲେ?
ଆଜ୍ଞା।
ଆଚ୍ଛା, ଆଉ ଆଜି କଣ ବେଳେ ଛୁଟି ହେଇଗଲେ ନା ଯିବେ?
ଇଏ ଆଜି ଶନିବାର ବା।
ଆଜି ସକାଳୁଆ ସ୍କୁଲ ବା।
ସକାଳୁଆ ଟିକେ ସ୍କୁଲ ଆଉ କଣ କରିବା।
ଆଚ୍ଛା।
ଯାହା ହଉ ସାର୍ ଗୋଟେ ଏତେ ଦିନ ପରେ ଆମ ଗାଁକୁ ଗୋଟେ ଭଲ ସାର୍ ଆଇଛନ୍ତି। ବଢିଆ।
ନାଇଁ, ପିଲା
ବେଳା ବେଳି ପଳେଇ ଯାଉଛନ୍ତି ନା, ଅନ୍ୟ ସାର୍ 11ଟା 12ଟା ବେଳେ ପଳେଇ ଆସୁଛନ୍ତି।
କିନ୍ତୁ ତାଙ୍କ ଟାଇମ ରଖିଛନ୍ତି।
ଟାଇମ ସାର୍ ତ ପୁରା ଆଗରୁ ପଳେଇ ଯାଉଛନ୍ତି ଆଉ।
ଇଏ ବିଦ୍ୟା, ଇଏ କୋଉ ସ୍କୁଲ?
ଇଏ ଫକୀର ଆମ ନୂଆ ସାର୍।
ଆମ ସ୍କୁଲର।
କୋଉ ସ୍କୁଲରେ?
ଆମ ଏ ଯୋଉ ଜାହାଙ୍ଗୀରାବାଦର ବ।
ଜାହାଙ୍ଗୀରାବାଦ ସ୍କୁଲରେ ଇଏ ସାର୍ ଅଛନ୍ତି?
ସେ ଦିଦି ସବୁ ଟ୍ରାନ୍ସଫର ରିଟାୟାର୍ଡ ହେଇଗଲେ, ଆଉ ନୂଆ ସାର୍ ଆସିଲେ।
ତାପରେ ମୁଁ ଆସିଛି ଆଉ ଏବେ ନୂଆ ନୂଆ ଆସିଛି।
ସାର୍ ନିଅନ୍ତୁ।
ମତେ ଚିହ୍ନିଛନ୍ତି?
ହଁ, ଆପଣଙ୍କୁ କିଏ ନ ଚିହ୍ନିଛି? ମୁଁ ଆପଣଙ୍କ ନାଁ ବି ଶୁଣିଛି, କାହିଁକିନା ଆପଣଙ୍କ ଗାଁ ମୁଖିଆ।
ମୋ ନାଁ କଣ କହିଲ?
ବାବାଜୀ ହଉ ବା।
ଆହା, ଇଏ ଠିକ ଜାଣିଛନ୍ତି ଆଉ।
ଆଉ
ଆପଣଙ୍କ ଗାଁ ସ୍କୁଲରେ ମୁଁ ଚାକିରି କରିବି, ଆପଣଙ୍କୁ ନ ଚିହ୍ନିଲେ କେମିତି ହବ? ଏଠି ଚାକିରି କରିପାରିବି ତ?
ଆଚ୍ଛା, ଠିକ।
ହଁ।
ହଉ ସାର୍।
ଆଜ୍ଞା।
ଯଦି ମୋ ବିଷୟରେ ଜାଣିଛନ୍ତି, ମୁଁ ଗୋଟାଏ କଥା କହୁଛି ଆଜି ଫାଷ୍ଟ ଆଉ ଲାଷ୍ଟ।
କଣ କହିଲେ?
ହେଲମେଟ ଓହ୍ଲାନ୍ତୁ। ହେଲମେଟ ଓହ୍ଲେଇ କଥାବାର୍ତ୍ତା କରିବେ ନା ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା, ସରି।
ସାର୍ଟ ଇନି ଖୋଲନ୍ତୁ।
ନା ମ ଦାଦା, ଗୋଟେ ଅଭଦ୍ରାମି କଥା ହେଇଛି।
କାଇଁ ଖୋଲିବୁ?
ମୋର ଆକ୍ଚୁଆଲି ଲମ୍ବା ସାର୍ଟ ତ, ସେଥିପାଇଁ ଇନ୍ କରିଛି।
ଆପଣ ଇନି ଖୋଲନ୍ତୁ।
ନାଇଁ ନାଇଁ ବାପା, ଏଗୁଡ଼ା ଠିକ କଥା ନୁହଁ।
ଖୋଲନ୍ତୁ। ହଁ।
ସେତିକି ଥାଉ ହଁ ସାର୍, କଣ ସେ ବାପା କହିବେ?
ଠିକ। ଠିକ।
ସାର୍ ବଢିଆ ସାର୍ ବା।
ଭାଇ ଶୁଣନ୍ତୁ, ଏକର ଖଗା ଦୋକାନ, ଏକର କାବୁଲି ଦୋକାନ, ଏକର ଛକ ଯୋଉ।
ଏକର।
ବୁଝିପାରିଲେ? ସେଠି ପହଞ୍ଚିଲେ ଇନି ଖୋଲିବେ। ଏଠୁ ଇଆଡ଼ୁ ଗଲେ ସେଠିକି ଗଲେ ଇନି କରିକି ସିଆଡ଼କୁ ଯିବେ। ଗାଁ ଭିତରେ ଇନି କରିବେନି, ବୁଝିପାରିଲେ କି? ହେଲମେଟ ପିନ୍ଧିବେନି।
କଣ ଏମିତି ରୁଲ କିଛି ଅଛି?
ହଁ।
ଇଏ କଣ ନିୟମ ମ?
ଇଏ କି ନିୟମ?
ଏଇଟା ମୋ ଗାଁର ନିୟମ ଆଉ।
କଣ ବେ, ଇଏ ଗୋଟେ ସାର୍ଙ୍କୁ ଏମିତିଆ କଥା
ଗାଁର ନିୟମ। ସାର୍ ଗୋଟେ ଅପମାନ କରୁଛ, ଗୁରୁ ଗୋଟେ ନିନ୍ଦା କରୁଛ।
କଣ ଗୁରୁକୁ ନିନ୍ଦା କରୁଛ?
ଆଉ?
ଆଉ
ତମର କଣ ୱିକ୍ ପଏଣ୍ଟ ଥିବ, ତମେ ସେଇଟା କହିବ ନା। ତମେ ତାପରେ ସାର୍ କରିବ।
କହୁନ କଣ ହେଇଛି ଅସୁବିଧା? ଗୋଟେ ସାର୍ ଗୋଟେ ଭଦ୍ରଲୋକ, ତମେ ଗୋଟେ କଥାବାର୍ତ୍ତା ଏଇ ସକାଶେ ଦାଦା ଗାଁକୁ ଲୋକ ଆସୁନାହାନ୍ତି।
କାହିଁକି ଲୋକ ଆସିଲେ କଣ ଏଠି କଣ ମୋର ହବ? କଣ ହବ ଏଠି ଫଳିବ?
ସିଏ ଗୋଟେ ଭଦ୍ରଲୋକ, ତାର ହେଲମେଟ ସରକାରଙ୍କ ନିୟମ ମାନୁଛନ୍ତି। ଇନି ତାଙ୍କର ତ ପ୍ରଫେସନ ହେଲା ସାର୍, ସେ ଚିକନ ଚାକଣ ହେଇକି ଆସିବେ ବଢିଆ ସାର୍।
ମଲା ସିଏ ତାଙ୍କର ଆଇଲେ ମୋର କଣ? ସିଏ ବା ମୁଁ କହିବି ଗାଁରେ ପଶିବେନି, ତମର କଣ ମୁଣ୍ଡ ବିନ୍ଧୁ?
ଗାଁରେ ତମର।
ମୁଁ ଗାଁରେ ମୁଖିଆ। ଆଉ ଗାଁ
ଗାଁରେ ପଶିବେନି ଆଉ କଣ? କାବୁଲ ଦୋକାନ ପାଖରୁ ଗୋଟେ ଓଭର ବ୍ରିଜ ହବ, ଖଗା ଦୋକାନ ପାଖରୁ ଗୋଟେ ଓଭର ବ୍ରିଜ ହବ ସ୍କୁଲ।
ଓଭର ବ୍ରିଜ କଣ କଥା କହିଲି? ସେ କଣ ଏଇ ଗାଁରେ ଯିବାକୁ କଣ ମୁଁ ମନା କଲି?
ହେଇ।
ଗାଁରେ ଯିବେ, କିନ୍ତୁ ହେଲମେଟ ପିନ୍ଧିବେନି କି ଇନି କରିବେନି।
ଇଏ କି ଅଜବ ନିୟମ ମ?
ମାନେ କଣ ତମେ ବୋଧେ ବସିକି ଏଠି ଲେଖିବ?
ନା, ଦାଦା ଆସ୍ତେ ଆସ୍ତେ ସାଉଥ ଆଫ୍ରିକାର ଯୋଉ ପ୍ରାଇମ ଯୋଉ ରାଷ୍ଟ୍ରପତି ନାହିଁ କିମ୍ ଜିଙ୍ଗ, ତା ଚୁଟି ସିଏ କାଟିବ ଯେମିତିଆ କେହି କାଟିବେନି।
ଏଇଟା ଇଏ ଭୁଲ କହିଲା, କହିଲା ସାଉଥ ଆଫ୍ରିକାର। ଇଏ କିଛି ଜାଣିନି, ଖାଲି ହାଉ ହାଉ।
ସିଆଡେ କାର କୁଆଡେ।
ହଁ, ସିଆଡେ କାର।
ମୁଁ ଯେତେ ସ୍କୁଲ ଯାଇଛି, ଏମିତି ରୁଲ କୋଉଠି ନାହିଁ। କୋଉ ଗାଁରେ।
ଏଇ ଏଇ ଗାଁରେ ବା ହେଇ ଶୁଣନ୍ତୁ, ଏଇ ଗାଁରେ ବା ଆମର ଏଠି କଣ ହୁଏ କହିଲ?
କେବେ ଦେଖିନି।
ସରପଞ୍ଚ ମୁଁ, ୱାର୍ଡ ମେମ୍ବର ମୁଁ, ଟୋଟାଲି ତ ସବୁ ବ୍ଲକର ବିଡିଓ ମୁଁ, ସବୁ ବା ମୁଁ। ହେଲା, ପୋଲିସ ଥାନା ଆଇଆଇସି ବି ମୁଁ।
ମାରି ଦଉନାହାନ୍ତି ନହେଲେ କଣ ମୁଁ ଜାଣିନି।
ଦାଦା, ଅସୁବିଧା କଣ ହଉଛି ଦାଦା?
ଅସୁବିଧା କଣ କହୁନାହାନ୍ତି?
ଆଁ?
ଅସୁବିଧା କଣ? ମାନେ ସେ ଇନି ହେଲମେଟ ପିନ୍ଧିଲେ ତମର ଅସୁବିଧା କଣ?
ସିଏ କଣ ଅସୁବିଧା ହେଲା ମୁଁ ମୋର ଜାଣିଛି ନା, ତୋର କଣ ହେଇଗଲା ସେଠୁ?
ନାଇଁ, ଏଇଠି ତ ଆମ ଗାଁର କୁମା ଦା ଗୋଟେ ଭଦ୍ର ଲୋକ ଅଛନ୍ତି।
ସିଏ କୁମା କୁମା ଥିଲା, ମୋର କଣ ଅଛି?
ଆରେ ଭାଇ, ତମେ ବୁଝିପାରୁନ କଥାଟା।
ହଁ?
ମୋ ବାପା ଭାବୁଛି ଏ କିସ୍ତି ବାଲା କି ମେନ୍ ପଏଣ୍ଟ ଆଉ ସେଠି ତା ବୁଝୁନ ନା, ଶୋଷି ଶୋଷି ଲୋକଙ୍କୁ ଆଉ ରଖିଛନ୍ତି।
ଆଉ କେଇ ଦିନ 8 ଦିନ କହିବ ସାର୍ଟ ଖୋଲିକି ଆସିବ।
ଶୋଷି ଖାଲି କିସ୍ତି ନେବେ। ଯୋଉ ଆମର ଯୋଉ ଲୋନ ନା କଣ ସେଇଟା ତ, ସେ ଗ୍ରୁପ ଲୋନ ନେବେ, କିସ୍ତି ନେଇ ଦୁଙ୍ଗା।
ଇଏ କଣ କିସ୍ତି ବାଲା?
ଏ ବା ସାରେ।
କଣ ଯିଏ ଇନ୍ କଲେ ସେ କିସ୍ତି
ଏଇଟା ବଡ ଆଶ୍ଚର୍ଯ୍ୟ ପିଲାଟା। ମୁଁ ତ ମନା କଲି, ତୋର ମୁଣ୍ଡ ସେ କିସ୍ତି ବାଲା ହୁଅନ୍ତୁ ଯୋଉ ବାଲା ହୁଅନ୍ତୁ।
ତମର କଣ ହେଇଗଲା ସେଇଠୁ?
ମାନେ ଓହୋ, ମୁଁ ଠିକ ବୁଝିଲି। ମାନେ ଯିଏ ଚିକଣିଆ ଲୋକ ଆମ ଗାଁକୁ ଆଉଛନ୍ତି, କାଳେ ସିଏ କିସ୍ତି ବାଲା ହେଇଥିବେ କି?
ଫାଇନାନ୍ସ ବାଲା କି ବ୍ୟାଙ୍କ?
ଫାଇନାନ୍ସ ବାଲା କି?
ହଁ।
ସେଇଥିପାଇଁ ଦାଦା।
କାହିଁକି ସେଇଥିପାଇଁକା? ହଁ? ତୋର କଣ କିଏ ବାରମ୍ବାର ସେଇ କଥାଟାକୁ ରିପିଟ କରି କାହିଁ ପଚାରୁଛୁ? ମୁଁ ତ ଥରେ ମୁଁ ତ ଥରେ ମନା କଲି, ତୋର କାହିଁ 10 ଥର ଏତେ କଥା ସେଇ ଗୋଟାଏ କଥାକୁ ପଚାରୁଛୁ ମତେ?
ଆ, ଲୋକ କଣ ଜାଣିବେ?
ବାପା ରାଗିଗଲାଣି, ଛାଡ଼।
ମୁଖିଆ ଲୋକ ତାଙ୍କ ଏତେ
ସାର୍, ଯାଆନ୍ତୁ ସେଇଠୁ ସେଠିକି ଆସିବେ ଆପଣ।
ହଉ ସାର୍, ଆପଣ ଯାଆନ୍ତୁ। ଏ ନିୟମ କଣ କେବଳ ଗାଁ ଲୋକଙ୍କ ପାଇଁ ନା ଯିଏ ଗାଁକୁ ଆସିବ?
ଯିଏ ଗାଁକୁ ଆସିବ, ନୂଆ ଲୋକ।
ଚକୋଲେଟ ଦେଲେ, ଚକୋଲେଟ ଦେଲେ ମୁଁ ଯାଏ।
ହଁ, ବାହାର ମୁଁ ଗାଁ ଲୋକଙ୍କ ପାଇଁ କାହିଁ ହବ? ଗାଁ ଲୋକଙ୍କୁ କଣ ମୁଁ ଚିହ୍ନିନି?
ଚକୋଲେଟ ଦେଲେ ମୁଁ ଯାଏ।
ଜାଣିଲ ଭାଇ, ମାନେ ତମେ କହିଲ ମାନେ ଏକବାଦୀ କଣ ଶାସନ ନାହିଁ ଗୋଟେ ଯୋଡ ଏକ ଛତ୍ରବାଦୀ ଶାସନ।
ଏକ ଛତ୍ରବାଦୀ ଶାସନ।
ମୋ ବାପା ଆଉ ସେଇଆ। ସାର୍, ଆପଣ ଯାଆନ୍ତୁ ସାର୍, ନମସ୍କାର।
ସାର୍, ନମସ୍କାର।
ହଁ।
ତା ଖରା ହେବେନି କି ବାପାଙ୍କ କଥା କି ଧରିବେନି ଆଁ?
ନାଇଁ ନାଇଁ।
ସେ ପୁଣି ହେଲମେଟ ଲଗେଇ ସାରିଲେଣି।
ଏ ହେଲମେଟ ଓଲା, ହେଲମେଟ ଓଲା, ସିଆଡକୁ ଗଲେ ପିନ୍ଧିବ, ଯାଅ। ନ ଚଲେଇଛନ୍ତି ଦେ ବିଜୟ, ପାନ ଦେଲୁ।
ହଁ।
ଦାଦା, ଏ କଥା କହିଦଉନ, କଣ ପାଇଁ ତାଙ୍କୁ ମନା କଲ ହେଲମେଟ ଆଉ ଇନ୍ କରିବେନି ବୋଲି?
ଆବେ ହେଇ, ଏ ବା ସବୁ କିସ୍ତି ବାଲା ସବୁ ଏମିତି ଫେସନରେ ଆସନ୍ତି, ମୁଁ କେତେ ଦୌଡ଼ିବି?
ମୁଁ କଣ କହିଛି?
ହେଲା।
ମୁଁ କଣ କହିଛି କହିଲ?
ଆରେ ହେ,
ମୁଁ ତମକୁ କଣ କହିଛି?
ମାନେ ଯିଏ ହେଲମେଟ ଖୋଲିକି ଇନ୍ ଖୋଲିକି ଆଇଲା, ତା ମାନେ ସେ କିସ୍ତି ବାଲା ନୁହେଁ?
ନା।
ତାଙ୍କୁ ଫୋନ କରି କହିବାକୁ ପଡିବ, କିଛି ଅଲଗା କରିବାକୁ ପଡିବ, ଅଲଗା ଗେଟଅପରେ ସେ ଆସିବେ।
ଆଉ ହଉ, ଅଲଗା ଗେଟଅପ ଖାଇଲେ ତଟିଆ ମାରିକି ଘରୁ ବାହା କରିବି ଆ ଘରକୁ ଖାଲି।
ବାପା
ହେଲମେଟ ପିନ୍ଧା ଲୋକକୁ ଦେଖିଲେ ଡରି ଛାନିଆ।
ମୁଁ ଯାଉଛି ଘରକୁ।
ଏ, ତ ବାପା ବିଳି ବିଳି ରାତିରେ ହଉନି ତ?
ପଇସା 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 ପଇସା।
ବିଜୟ, ପାନଟା ଏଠୁ ପାନଟା ଘରକୁ ନେଇକି ଆସ।
ଆସ ମତେ ଆସ।
ତୁ ପାନଟା ଘରକୁ ନେଇକି ଆସ।
ଅଜବ ଆଇନ କାନୁନ ଆମ ମାନେ ଏମିତି ସଂସାରରେ ଦେଖିଥବ।
ହଁ। ଆରେ ଇଏ ଲୋକ କିଭଳି ଲୋକ ତମେ ରାଜ୍ୟରେ ପାଇବନି।
ମୁଁ କହୁଛି କଣ ହେଲା ବୋଧେ, ଦୌଡ଼ିକି ମୁଁ ଚଢିଗଲେ ଉପରେ।
ହଁ ବା।
ଦେଖିଲା ବେଳକୁ ଚଢାଇ ସେ ସାର୍ ମନେ ମନେ କହୁଥବ, ସିଏ ଭାବୁଥିଲା ଇଏ ଭଦ୍ର ଲୋକ, ସିଏ ଏବେ ଭାବୁଥବ ଇଏ ଶଳା ବଧ ପାଗଳ।
ଆରେ ଇଏ କଣ ଖାଲି ଆଳୁ ପୁରଉଛି, ଢାଳୁଛି, ପୁରଉଛି, ଢାଳୁଛି, ଇଏ କଣ ଘଟଣା?
ହଉ।
ଦିଅ, ବଡ ବାବା ପାନ ଦେଲ।
ହଉ, ହଉ।
ଆପଣ ଯିଏ ବୁଝିବା ଲୋକ ଆଉ ରଖୁଛୁ।
ହଉ, ରହୁଛି। ହଉ ହଉ।